ଓଡ଼ିଆ ଘରେ 12 ମାସରେ 13 ପର୍ବ, ଆଉ ଯାହା ଭିତରୁ ଯାମଦୁତୀୟା ଓଷା ଏକ ବଡ଼ ପର୍ବ। କେହି କେହି ଏହି ଓଷାକୁ ବାଟ ଓଷା ବି କୁହନ୍ତି। ଏହି ଯମଦୁତୀୟା ଓଷା ବା ପଣ୍ଡୁ ପୂର୍ଣ୍ଣିମା ଯିବାର ଦ୍ୱିତୀୟ ଦିନ ହିଁ ପଡ଼ିଥାଏ। ବୋଡ଼ା ଓଷାରେ ନିଜ ଶରୀର ପାଇଁ ଆଉ ସାବିତ୍ରୀ ଓଷାରେ ନିଜ ସ୍ୱାମୀଙ୍କ ପାଇଁ କରାଯାଉଥିବା ବେଳେ ଓଡ଼ିଆଣୀମାନେ ଏହି ବାଟ ଓଷା ନିଜ ସନ୍ତାନମାନଙ୍କ ପାଇଁ ଯମଦେବତାଙ୍କୁ ଶାନ୍ତ କରିବା ଉଦ୍ଦେଶ୍ୟରେ କରିଥାନ୍ତି।
ଓଷା ଆଗକୁ ଆମେ 10-12 ଜଣ ସ୍ତ୍ରୀ ଲୋକ ମିଶି ଆମର ଗୋଟେ କୋଠି ଏଠି ଖୋଳା ହୁଏ ତ୍ରିଛକିରେ। ତାର ନିୟମ, ଯମ ଦ୍ୱିତୀୟା ଠିକ୍ ପଣ୍ଡୁ ପୂର୍ଣ୍ଣିମାର ଦ୍ୱିତୀୟ ଦିନରେ ଯମ ଦ୍ୱିତୀୟା ଓଷା ହୁଏ। ପ୍ରତିବର୍ଷ ଆମେ ଏଇଠି ପାଳନ କରୁ। ପିଲାମାନଙ୍କ ପାଇଁ ମା ଏ ଓଷା ପାଳନ କରିଥାଏ, ନିର୍ଜଳା ବ୍ରତ ଇଏ।
ତେବେ ଏହି ଓଷାକୁ ବଡ଼ ନିଷ୍ଠାର ସହିତ କରନ୍ତି ମାଆମାନେ। ନିଜ ସନ୍ତାନର ଦୀର୍ଘାୟୁ କାମନା କରି ଏହି ଦ୍ୱିତୀୟା ଦିନ ସନ୍ଧ୍ୟା ପରେ ଜହ୍ନ ଆକାଶରେ ଦେଖାଯିବା ପରେ କିଛି ମାଆମାନେ ଏକତ୍ରିତ ହୋଇ ନିଜ ନିଜ ପଡ଼ାର ଗାଁ ଦାଣ୍ଡରେ ବ୍ରାହ୍ମଣଙ୍କୁ ଡାକି ଏହି ଓଷା ଅତି ଆଦର ସହକାରେ ସମାପନ କରନ୍ତି। ଆଉ ଏହି ଓଷା ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଗାଁ ଚଳଚଞ୍ଚଳ ହୋଇଉଠିଛି।
ଆମର ଏଠି ବାଟ ଓଷା ସବୁ ସ୍ତ୍ରୀ ଲୋକ ମିଳିମିଶିକି କରିଥାନ୍ତି। ଆମର ଓଡ଼ିଆମାନଙ୍କର 12 ମାସର 13 ପର୍ବ ପଡ଼ିଥାଏ। ଆମର ବାଟ ଓଷା ହେଉଛି ସ୍ତ୍ରୀ ଲୋକମାନେ ପୁରା ନିର୍ଜଳା ଉପାସ ରହି ସକାଳୁ ସେମାନେ ଓଷା ଆରମ୍ଭ କରିବେ ବୋଲିକି ସନ୍ଧ୍ୟା ପଣ୍ଡୁ ପୂର୍ଣ୍ଣିମା ଗଲା 2 ଦିନେ ଦ୍ୱିତୀୟା ତିଥିରେ ଏ ଓଷା କରିଥାଉ। ଏ ଓଷାର ନିୟମ ହେଉଛି ପୁରା କାଷ୍ଠା ଓଷା। ସକାଳୁ ସ୍ତ୍ରୀ ଲୋକମାନେ କିଛି ପାଣି ସ୍ପର୍ଶ ବି କରିବେ ନାହିଁ। ଏ ଓଷା ସନ୍ଧ୍ୟା ଜହ୍ନ ଦ୍ୱିତୀୟା ଘଡ଼ିରେ, ମାନେ 2 ଘଡ଼ି ହେଲେ ଉଠିଲେ ଏ ଓଷା ଆରମ୍ଭ କରାଯାଇଥାଏ। ଏ ଓଷାରେ ସ୍ତ୍ରୀ ଲୋକମାନେ ତାଙ୍କ ପୁତ୍ର ସନ୍ତାନମାନଙ୍କ ପାଇଁ, ସବୁ ଝିଅ ପୁଅଙ୍କ ପାଇଁ ଓଷା କରିଥାନ୍ତି। ଯମରାଜାଙ୍କ ଓଷା ଇଏ।
ସକାଳୁ ନିଜ ଘର ସମସ୍ତ କାର୍ଯ୍ୟ ସାରି ନିଜେ ଧାନ କୁଟି ଚାଉଳ ପ୍ରସ୍ତୁତ କରିବା ପରେ ଚାଉଳରୁ ପ୍ରସ୍ତୁତ ହୋଇଥିବା ଚୁନାରେ ପିଠା ଗଢ଼ି ମାଆମାନେ ପିଠା ପସରା ଧରି ପହଞ୍ଚି ଯାଆନ୍ତି ଓଷା ହେଉଥିବା କୋଠିରେ। ଆଉ ପ୍ରତ୍ୟେକ ପଡ଼ାର 10ରୁ 15 ଜଣ ମା ମିଶି ଗୋଟିଏ କୋଠିରେ ଓଷା କରନ୍ତି। ତେବେ ଏପରି ଏକ ନିଆରା ଓଷା ଦେଖିବାକୁ ମିଳିଛି ସହର ଉପକଣ୍ଠ ଜଜାଙ୍ଗ ଗାଁରେ। ତେବେ ଏହି ଓଷା ପାନ ଗାଁରେ ପ୍ରାୟ 18 ଗୋଟି କୋଠିରେ ଏହି ଯମଦୁତୀୟା ଓଷା ହୋଇଥାଏ।
ପଣ୍ଡୁ ପୂର୍ଣ୍ଣିମା ଯିବାର 2 ଦିନରେ ଏଇ ଓଷା ପଡ଼େ। ସମସ୍ତେ କିଏ ଦେହ ପାଇଁ, କିଏ ସ୍ୱାମୀମାନଙ୍କ ପାଇଁ କେବେ ଓଷା ହୁଏ। ଏ ଓଷାଟି ଆମେ ପିଲାମାନଙ୍କ ପାଇଁ ବା ସନ୍ତାନ ପାଇଁ କରୁ। 12 ମାସରେ ତ ଓଡ଼ିଆମାନେ 13 ପର୍ବ କରନ୍ତି, ତା ମଧ୍ୟରୁ ଏହା ହେଉଛି ଗୋଟିଏ ପର୍ବ।
ତେବେ ସମସ୍ତ କୋଠି ମଧ୍ୟରୁ ଗ୍ରାମଦେବତୀ ମା ବୁଦ୍ଧି ଜାଗୁଳାଇଙ୍କର ସମ୍ମୁଖରେ ଯେଉଁ ଓଷା ହୋଇଥାଏ, ସେହି କୋଠିର ପୂଜକ ଧନେଶ୍ୱର ପ୍ରଥମେ ଠାକୁରାଣୀଙ୍କୁ ଶାନ୍ତ କରନ୍ତି ଆଉ ପରେ ଯମଦେବତାଙ୍କୁ ଆରାଧନା କରି ଏହି ଓଷା ସମ୍ପନ୍ନ କରନ୍ତି।
ପଣ୍ଡୁ ପୂର୍ଣ୍ଣିମା ଗଲା 2 ଦିନେ ଯମଦୁତୀୟା ଓଷା ପଡ଼େ। ଏ ଓଷା ପିଲାମାନଙ୍କ ନାଗି କରାଯାଏ। ଢିଙ୍କିରେ ଧାନ କୁଟି ଚୁନା କରି ପିଠା କରି ଆମେ 8-10 ଜଣ ସ୍ତ୍ରୀ ଲୋକ କୋଠି କରି ଏଠି ଓଷା କରୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।